ହାଇକୋର୍ଟର ଲିଫ୍ଟ ଭିତରେ ମହିଳା ଇନ୍ସପେକ୍ଟରଙ୍କୁ ଅସଦାଚରଣ। ଦୁଇ ଜଣ ସରକାରୀ ଓକିଲଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। 7 ତାରିଖ ଦିନ ଏହି ଘଟଣା ଘଟିବା ପରେ ନ୍ୟାୟ ପାଇଁ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଗତକାଲି ପୀଡ଼ିତାଙ୍କ ବୟାନ ରେକର୍ଡ ସହ କଟକ ପୁଲିସ ଦୁଇ ଜଣ ଓକିଲଙ୍କୁ ଚିହ୍ନଟ କରିଛି। ଅନ୍ୟପକ୍ଷରେ ଆଜି କନକ ନ୍ୟୁଜ୍ର ହସ୍ତଗତ ହୋଇଛି ପୀଡ଼ିତାଙ୍କ ଏତଲା, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ପୋଲିସ ବନିଲେ ପୀଡ଼ିତା, ଅଫିସର ବନିଲେ ଅଭିଯୋଗକାରିଣୀ। ଏ ଏମିତି ଏକ ଘଟଣା ଯାହା ନାରୀ ସୁରକ୍ଷା ଉପରେ ଲଗାଇଛି ପ୍ରଶ୍ନବାଚୀ, ଯେଉଁଠି ନ୍ୟାୟ ଦେବାକୁ ସଂକଳ୍ପ କରିଥିବା ନାରୀ ବନିଯାଉଛି ନିର୍ଯାତିତା। ନଜର ପକାନ୍ତୁ କନକ ନ୍ୟୁଜ୍ର ହସ୍ତଗତ ହୋଇଥିବା ଏହି ଏତଲା ଉପରେ। ଶୁଣନ୍ତୁ ସେହି ଏତଲାର କିଛି ଗୁରୁତ୍ୱପୂର୍ଣ୍ଣ କଥା।
ଫେବୃଆରୀ 7 ତାରିଖ ମୁଁ ହାଇକୋର୍ଟର ଚତୁର୍ଥ ମହଲାରୁ ଲିଫ୍ଟ ଯୋଗେ ଫେରୁଥିଲି। ମୋ ସାଥିରେ ଥିଲେ 4 ଜଣ ଓକିଲ ଓ ଜଣେ କୋର୍ଟ କର୍ମଚାରୀ। ଜଣେ ଓକିଲ ମୋ ଦେହରେ ଆଉଜି ହୋଇ ଛିଡ଼ା ହେଲେ, ପ୍ରାଇଭେଟ ପାର୍ଟକୁ ସ୍ପର୍ଶ କଲେ। ମୁଁ ପ୍ରତିବାଦ କଲି, ତାଙ୍କୁ ଘୁଞ୍ଚି ଯିବାକୁ କହିଲି। ହେଲେ ଘୁଞ୍ଚିବା ପରିବର୍ତ୍ତେ ଅନ୍ୟ ସମସ୍ତେ ଏକାଠି ହୋଇ ମୋତେ ଘେରିଗଲେ।
ଲିଫ୍ଟର ବନ୍ଦ ଦରଜା ଭିତରେ ଅସହାୟ ହୋଇପଡୁଥାନ୍ତି ଜଣେ ମହିଳା ଇନ୍ସପେକ୍ଟର। କେତେ କେତେ ଅପରାଧୀଙ୍କୁ ସାବାଡ଼ କରିଥିବା ପୋଲିସ ଅଫିସର ଆଇନଜୀବୀଙ୍କ ଅସଦାଚରଣ ଓ ଅଟ୍ଟହାସ୍ୟକୁ ସହିପାରୁନଥାନ୍ତି।
ମୁଁ ଅସହାୟ ହୋଇପଡୁଥିଲି, ହେଲେ ହାରି ଯାଉନଥିଲି। ମୋତେ ଚୁପ୍ ରହିବାକୁ ସମସ୍ତେ ଚେତାବନୀ ଦେଲେ। ଆଉ ଲିଫ୍ଟରୁ ବାହାରିବା ପରେ ମୋତେ ପାଗେଳି ପାଗେଳି କହି ଗୋଡ଼ାଇଥିଲେ।
ଲିଫ୍ଟ ଭିତରେ ଲଜ୍ଜା। ଆଇନଜୀବୀଙ୍କ ଦ୍ୱାରା ଅସଦାଚରଣର ଶିକାର ହେଲେ ମହିଳା ପୋଲିସ ଅଫିସର। ପୀଡ଼ିତାଙ୍କ ଏତଲା ଅନୁଯାୟୀ ଜଣେ ସରକାରୀ ଓକିଲ ତାଙ୍କୁ ଦୁର୍ବ୍ୟବହାର କରୁଥିଲେ, ଆଉ ଅନ୍ୟମାନେ ତାଙ୍କୁ ଚୁପ୍ ହେବାକୁ ଚେତାବନୀ ଦେଉଥିଲେ। ଥାନାରେ ପହଞ୍ଚିଛନ୍ତି ପୀଡ଼ିତା ପୋଲିସ। ଆରମ୍ଭ ହୋଇଛି ତନାଘନା। ଗତକାଲି କଟକ ଡିସିପି ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ହାଇକୋର୍ଟ ଯାଇ ଓକିଲଙ୍କୁ ଚିହ୍ନଟ କରିଛନ୍ତି। ସେପଟେ ଏହା ଏକ ମିଛ ଘଟଣା ବୋଲି କହିଛି ହାଇକୋର୍ଟ ବାର ଆସୋସିଏସନ। ଏପରିକି ଏହା ଏକ ଉଦ୍ଦେଶ୍ୟମୂଳକ ଅଭିଯୋଗ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ଯେହେତୁ ହାଇକୋର୍ଟ ଲିଫ୍ଟରେ ହେଇଛି, ଆମେ ଚିଫ୍ ଜଷ୍ଟିସଙ୍କ ଆଟେନସନକୁ ଆଣିଛୁ, ଆଡଭୋକେଟ୍ ଜେନେରାଲଙ୍କ ନଜରକୁ ଆଣିଛୁ। ତାଙ୍କୁ ରିକ୍ୱେଷ୍ଟ କରିବୁ ଇମ୍ପାର୍ସିଆଲ ଇନକ୍ୱାରି କରିକି ସେ ଯିଏ ଫଲ୍ସ ଏଫଆଇଆର ଦେଇଛନ୍ତି, ଫଲ୍ସ ଆଲିଗେସନ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ୟାକୁ ଆମର ଉଚ୍ଚ ନ୍ୟାୟାଳୟର ଯେଉଁ ଓକିଲ ବନ୍ଧୁ ସବୁ ଅଛନ୍ତି, ସେମାନେ ଦୃଢ଼ ପ୍ରତିବାଦ କରିଛନ୍ତି। ଆଉ ସେ ବାବଦକୁ ମଧ୍ୟ ଆମର ସର୍ବସମ୍ମତିକ୍ରମେ ଜେନେରାଲ ବଡି ମିଟିଂଟା ସୋମବାର ଦିନ ଦିନ 9:30ରେ ହେବ।
କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।